ମାତ୍ର ଭୂମି ଉପରେ ପଡୁଛି ସେଟା।
ମାତ୍ର ଭୂମି ଲୋକରି ହାନି ଏଦି।
ହାଲେଲୁୟା।
ହାଲେଲୁୟା।
ସେତେବେଳେ କଣ ହେଲା ବୋଲି କହିଲେ,
ଚୁପୁଟାଇନା ଆତେ ଚେ।
ବଜ୍ରଧ୍ୱନି ଆସିଲା, ଭୟଙ୍କର ଶବ୍ଦ ଗୋଟେ।
ଅର ହାରା।
ବଜ୍ର ମାନେ ଏ ମେଘକୁ ମେଘ ଲାଗିଲ ଡୁ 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 ଶବ୍ଦ।
ନେ ପିରିତେ ଏନି କିନ୍ ଟିଟଡ଼ା କିନ ହାଦଲେ ରୋ କଜା ସାଡ଼ି ଆତେ।
ବିଭିନ୍ନ ସ୍ୱର ବାହାରିଲା।
ଓ ହରେ ହରେ କା କଜା କା ସାଡ଼ି ଆତେ।
ବିଜୁଳି ମାରିଲା ପରେ ଏପଟ ସେପଟ ଭୟଙ୍କର ମାନେ କରେଣ୍ଟ ସକ୍ ମାରିଲା ଯେମିତି, ସେମିତିକାର ସ୍ୱର ଯାକ ଆସିଲା।
ଓ ଏନି କି ଟିଡି ବେତ ସରି ଏନି ସମଡ ଆନ ହାଦଲତି ସାଡ଼ି ଆତେ।
ଭୟଙ୍କର ଭୂମିକମ୍ପ ହେଲା।
ହାରେ କା ଭୂମି ବିଡ଼ା ହାଚେ।
ହାଲେଲୁୟା।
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 ଭୟଙ୍କର ଭୂମିକମ୍ପ ହେଲା ପରେ
ଓ ହାରେ କା ଭୂମି ବିଡ଼ିତି ଦେଚ।
ପ୍ରଥମ ଦୂତ ତୁରୀ ଧ୍ୱନି କଲା।
ଓ ପାଷ୍ଟୁତି ଦୂତ ରୋ ମୋହରି ଓକିତେସି।
ସେତେବେଳେ କଣ ହେଲା?
ଚୁପୁଟା ଏନା ଆତେ।
ଆସନ୍ତା ସପ୍ତାହକୁ ଆମେ ଦେଖିବା।
ୱାନ ବାର ମାର ସିନିକିନା।
ହାଲେଲୁୟା।
ହାଲେଲୁୟା।
ମୋର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଏତେ ସ୍ପଷ୍ଟ ଭାବରେ କଣ ପାଇଁ କୁହାହଉଛି ବୋଲି କହିଲେ,
ନା ଜ୍ୟୋତି ଲୋକୁ, ମିଙ୍ଗେ ଅଚକ ଅଜିକି ମିଙ୍ଗେ ଆନ୍ଦକି ବେପ୍ୟାହିନେ ଚେ।
ତମେ କିଛି ନ ଜାଣିଲେ ପ୍ରଭୁଙ୍କର ଆଗମନ ପାଇଁ ପ୍ରସ୍ତୁତ ହେଇପାରିବ ନାହିଁ।
ମାର ଯଦି ଇଚେନ୍ ଯେ କେନା ପୁନା ଆତେ ମହାପୁରୁ ବାହିନୀ ଦିନତେ ଆମର ହାଜିଲା ଡାହି।
ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ତୁମକୁ ଅକ୍ଷର ଅକ୍ଷର କୁହାଯାଉଛି।
ଏଦା ପାଇଁତେ କି ମିଙ୍ଗେ ଅକ୍ଷର ଅକ୍ଷର କି ବେପ୍ୟାହିନେ।
କଷ୍ଟ ପଡ଼ିକିରି କୁହାଯାଉଛି।
ମିଙ୍ଗେ କଷ୍ଟ ତଲେ ବେପ୍ୟାହିନେ।
ତମେ କଷ୍ଟ ପଡ଼ିକି ଶୁଣିକିରି ପ୍ରଭୁଙ୍କ ମାର୍ଗରେ ବଢ଼ିବାକୁ ପଡ଼ିବ।
ଆମେ ମହାପୁରୁ ତାଣା ମିମି ଜୁରୁତର ତାକିନା ମାନେ।
ହାଲେଲୁୟା। ସେମିତି ହେଲେ ତମେ ତମ ପରିବାର ପ୍ରସ୍ତୁତ ହେବ, ତମର ମଣ୍ଡଳୀ ପ୍ରସ୍ତୁତ ହେବ।
ଏଲା କିତି ଦେ ମିମ୍ବୁ और ମି ମଣ୍ଡଳୀ ପ୍ରସ୍ତୁତ ରେଡି ତଲଡୋଇନେ।
ଆଜିର ବାକ୍ୟ ଆମେ କଣ ଜାଣିଲୁ ବୋଲି କହିଲେ,
ଇଞ୍ଜିତି ବାକ୍ୟ ମାରେ ଏନା ପୁଚାଇଚେ।
ପ୍ରଭୁଙ୍କର ସ୍ୱର୍ଗ ରାଜ୍ୟରେ ଆଶ୍ଚର୍ଯ୍ୟ ଭାବରେ ଅଧଘଣ୍ଟା ମାନେ ନୀରବତା ବନ୍ଦ ନୀରବତା ହେଇକି ରହିଲା।
ଓ ଲଗପୁରୁ ଅଧ ଘଣ୍ଟା ପେତାଲ ତାକି ଦାମ୍ବେ ବନ୍ଦ ହାନଡୟା ଆସେ।
ହଁ, ସାଇଲେନ୍ସ ହେଇଗଲା।
ପୁରା ପଳକଡ ହାଜା ଆସେ।
ହାଲେଲୁୟା।
ହାଲେଲୁୟା।
ତାପରେ ଆମେ ସାତଟା ଦୂତମାନଙ୍କୁ ଦେଖିଲୁ।
ଓଡ଼େମ୍ବାଟେ ଆମର ସାତ ଜଣ ଦୂତ ଆମର ସିନିକିତାଇ।
ସେମାନଙ୍କୁ ସାତଟା ତୁରି ଦିଆଗଲା।
ଏବାରେ କି ସାତ ଗୋଟା ମୋହରି ହିତକେ ଆତେ।
ହାଲେଲୁୟା।
ହାଲେଲୁୟା।
ତାପରେ ଆଉ ଗୋଟେ ବଡ଼ ଦୂତଙ୍କୁ ଆମେ ଗୋଟେ ଦେଖିଲୁ।
ଓଡ଼େ ଏମ୍ବାଟେ और କଜା ଦୂତ ମାର ମେ ସିନିକିତାଇ।
ବେଦୀ ପାଖକୁ ଆସିବାଟା ଯାଇ ଦେଖିଲୁ।
ଓଡ଼େ ବେଦିଲ ଡଗରେ ବାହିନ ବେଟା ଏସିର ହିଚୁ ଆଟୁ ଆସା ଆଞ୍ଚେସି।
ସେ ଗୋଟେ ଦୁପାଚି ଧରିଛି। ହାଲେଲୁୟା।
ହାଲେଲୁୟା।
ଆଉ ତାକୁ ବହୁତ ଧୂପ ଦିଆଗଲା।
ଏବାଣିକି ହାର ଖାଦଡ଼ ହିତକେ ହାଞ୍ଚେ।
ସେଇ ସମୟରେ ସାଧୁମାନେ ପ୍ରାର୍ଥନା କରୁଛନ୍ତି।
ଏ ସମୟ ତ ସାଧୁ ପ୍ରାର୍ଥନା କି ହିଞ୍ଚେରି।
ହାଲେଲୁୟା। ସାଧୁମାନେ ପ୍ରାର୍ଥନା କରିବା ସମୟରେ
ସାଧୁ ପ୍ରାର୍ଥନା କିସି ଦେଚ।
ଏ ଧନ୍ୟବାଦ ଧୂପ, ପ୍ରଶଂସାର ଧୂପ, ରାହାକି ଧୂପ ବୋଲେ ଏସବୁ ପ୍ରକାର ଧୂପ ସେଠି ଜଲାଉଛି।
ଓ ଧନ୍ୟବାଦ କିନି ହାଦେଡ଼ି, ପ୍ରଶଂସା କିନି ହାଦେଡ଼ି, ଜୋହର କିନି ହାଦେଡ଼ି ଡମ୍ବେ ବା ହୋଡିଂ।
ସାଧୁମାନଙ୍କର ପ୍ରାର୍ଥନା ସହିତ ମିକ୍ସିଂ କରୁଛି।
ଓ ସାଧୁ ପ୍ରାର୍ଥନା କି ହିନି ଏ ପ୍ରାର୍ଥନା ତଲେ କଲ୍ପି ନିସି।
ସେଟା ମିକ୍ସ ହେଇକରି ପ୍ରଭୁଙ୍କ ନିକଟକୁ ଗଲା।
ଏ ସାଧୁ ପ୍ରାର୍ଥନା କି ହିନି ପ୍ରାର୍ଥନା ଓଡ଼େ ବୋଇ ଏଦି କାହାନା ମହାପୁରୁ ତଣା ହାଜିନେ।
ହାଲେଲୁୟା।
ହାଲେଲୁୟା।
ସେ ତାପରେ ଏ ଦୂତ କଣ କଲା?
ଏମ୍ବାଟି ଏ ଦୂତ ନା କିତେସି।
ବେଦୀର ଅଙ୍ଗାର ସହିତ ତା ପୂର୍ଣ୍ଣ କରିକିରି
ବେଦି ଲୋକ ମାଚି ହିଚୁତି ହିଚୁତଲେ ହାଦେଡ଼ି ଡମ୍ବେ ବାଖାନ ହା।
ପୃଥିବୀ ଉପରେ ଢାଳିଦେଲା।
ପୃଥିବୀ ଲୋକ ବାକ ହାତେସି।
ସେତେବେଳେ ଭୂମିକମ୍ପ ହେଲା।
ଏ ସମୟ ତା ଭୂମି ବିଡ଼ା ହାଚେ।
ଭୟଙ୍କର ବିଭିନ୍ନ ସ୍ୱର ବାହାରିଲା।
ଓ ଭୟଙ୍କର ଟିଡି ବେଚିଲ ତି ସାଡ଼ି।
ଏଟା କଥାରେ କହିଦେଲେ ସାଧାରଣ ଲାଗୁଛି।
ଇଦି କତା ତଲେ ବେସ୍ତେ ସାଧାରଣ ଆଜ ନା।
ଯେତେବେଳେ ଆମ ଆଖି ଆଗରେ ଘଟିବ, ସେତେବେଳେ ଭୟଙ୍କର ଲାଗିବ।
ଏଚୁ ବୁଟା ମା କଣକ ନକିତେ ଗୋଟବାନେ ଏ ସମୟ ତା ମଙ୍ଗ ଭୟଙ୍କର ଲାଗୱାନେ।
ପ୍ରଭୁ ପଠିତ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ମହାପ୍ରଭୁ ଏଇ ବାକ୍ୟ ଦାମତ ମଙ୍ଗ ଆଶୀର୍ବାଦ କରେ।
ପ୍ରାର୍ଥନା କରିବା।